ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ଏହି ଅଭ୍ୟାସ କରୁଥାଅ ଯେ ମୁଁ ଲାଇଟ୍ ହାଉସ୍ ଅଟେ, ମାଇଟ୍ ହାଉସ୍ ଅଟେ। ମୁଁ ନିଜ ଘର ପରମଧାମରେ ଲାଇଟ୍ ମାଇଟ୍ ହୋଇ ଚମକୁଅଛି। ସୂକ୍ଷ୍ମ ବତନରେ ମୁଁ ଫରିସ୍ତା ହୋଇ ଲାଇଟ୍ ହିଁ ଲାଇଟ୍, ମାଇଟ୍ ହିଁ ମାଇଟ୍ ବିଚ୍ଛୁରିତ କରୁଛି। ପିଲାମାନେ, କେବଳ ଏହି ଅଭ୍ୟାସ କରିଚାଲ। ଭ୍ରୁକୁଟି ମଝିରେ ବସ ବା ପରମଧାମରେ କିମ୍ବା ସୂକ୍ଷ୍ମ ବତନରେ ଏହି ଲାଇଟ୍ ମାଇଟ୍ର ପାୱାରଫୁଲ୍ ଭାଇବ୍ରେସନ୍ ସବୁକିଛି ପରିବର୍ତ୍ତନ କରିଦେବ। ଅର୍ଥାତ୍ ତୁମର ଓ ତୁମ ଆଖପାଖର ବାତାବରଣକୁ, ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ, ତାପରେ ସାରା ବିଶ୍ୱକୁ। ତେଣୁ ଏବେ ଏହି ଅଭ୍ୟାସର ଅତ୍ୟଧିକ ଆବଶ୍ୟକତା ରହିଛି। ଏହି ଅଭ୍ୟାସକୁ ପାୱାରଫୁଲ୍ କରିଚାଲ, ଅର୍ଥାତ୍ ନିରନ୍ତର କରିଚାଲ ଏବଂ ବହୁତ ଅଳ୍ପ ସମୟରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବ। କେବଳ ଆଲର୍ଟ ହୋଇ ପୁରୁଷାର୍ଥ କର। ଶୁଭ ସଂକଳ୍ପ ସହିତ ନିଶ୍ଚୟ ଏବଂ ନିଶାରେ ରହି କର। ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କର। ତାପରେ ଦେଖିବ ବାବାଙ୍କ କମାଲ। କେବଳ ପୁରା ଉମଙ୍ଗ ଉତ୍ସାହର ସହିତ କର। ସମୟ କମ୍ ଅଛି, କିନ୍ତୁ ଏହି ଅଳ୍ପରୁ ଅଳ୍ପ ସମୟରେ ପ୍ରାପ୍ତି ବହୁତ ଅଧିକରୁ ଅଧିକ କରିପାରିବ। ତେଣୁ ନିଜର ପ୍ରତ୍ୟେକ ସେକେଣ୍ଡକୁ ସଫଳ କର। ବାବା ତୁମ ପିଲାମାନଙ୍କ ସାଥିରେ ଅଛନ୍ତି। ଓମ୍ ଶାନ୍ତି।